ବାବାଙ୍କର ଭୁଜନି ଗୋଡ଼ ନାଇନ, ସେ ଗୋଟେ ଗୋଡ଼ରେ ତାଙ୍କର ନିତ୍ୟକ୍ରମ, ତାଙ୍କର ଜୀବନ ବଞ୍ଚିବାଟା, ଇନ ପୂଜା ପାଠ ତାଙ୍କର ସବୁ ଚାଲିଛେ। କୁହାଯାଏସି ସନ୍ଥକବି ଭୀମଭୋଇ ଇ କୂଅରେ ପଡ଼ି ଯାଇଥିଲେ ଆଉ ପଡ଼ିଯିବାରନୁ ତାଙ୍କୁ ଦିବ୍ୟ ଜ୍ୟୋତି ଦର୍ଶନ ଆଉ ଜ୍ଞାନ ପ୍ରାପ୍ତି ଇ କୂଅରୁ ହେଇଥିଲା। ଇନକେ ଆସିବେ ଆଉ କୁଆଁ ବି ଟିକେ ଦେଖେଇଦେବେ। ଆମେ ଇହାଦେ ଆସିକରି ଏନ୍ତା ଗୋଟେ ଜାଗାରେ ପହଞ୍ଚିଛୁଁ ଯେନ୍ ଜାଗାଟା ବହୁତ ଦିନୁ ଡେଭଲପ୍ ହେଇଯିବାର କଥା, ହେଲେ ଏଇଟା ପଶ୍ଚିମ ଓଡ଼ିଶାରେ ରହିଛେ ବୋଲିକେଁ ଅନଡେଭଲପ୍ ହେଇକିରି ପଡ଼ିଛେ। ବହୁତ ଲୋକଙ୍କର ମନରେ ପ୍ରଶ୍ନ ଆସୁଛେ। ଆମେ ଆଜି ଆସିକରି ପହଞ୍ଚିଛୁଁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଦଲିଗଡ଼ ପଞ୍ଚାୟତ କନ୍ଧରାରେ ଥିବାର ସନ୍ଥକବି ଭୀମଭୋଇଙ୍କର ଦିବ୍ୟ ଜ୍ୟୋତି ଦର୍ଶନ ଓ ଜ୍ଞାନ ପ୍ରାପ୍ତି ସ୍ମୃତି କୂପ। କୁହାଯାଏସି ସନ୍ଥକବି ଭୀମଭୋଇ ଇ କୂଅରେ ପଡ଼ି ଯାଇଥିଲେ ଆଉ ପଡ଼ିଯିବାରନୁ ତାଙ୍କୁ ଦିବ୍ୟ ଜ୍ୟୋତି ଦର୍ଶନ ଆଉ ଜ୍ଞାନ ପ୍ରାପ୍ତି ଇ କୂଅରୁ ହେଇଥିଲା। ଯାହା ଇନ କୁହାଯାଏସି, ଯାହା ଇନ ଲୋକମାନେ କହେସନ୍। ଭୀମଭୋଇ ଜ୍ଞାନପୀଠ ଉନ୍ନୟନ ପରିଷଦ କନ୍ଧରା। ଇନ ଯେନ୍ ଦୃଶ୍ୟ ରହିଛେ, ସେଇ ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁଁ। ଏଟାକେ କିଛି ଏନ୍ତା କରି କରିଦିଆଯାଇଛେ ଆଉ ଚାରିଆଡ଼େ ଯେନ୍ ଡେଭଲପମେଣ୍ଟ ହେବାର୍ କଥା, ସେଇ ଡେଭଲପମେଣ୍ଟଟା ହେଇନି ପାରବାର୍। ଯେହେତୁ ଆମେ ଭୁବନେଶ୍ୱରରୁ ଫିରୁଥିଲୁ ଆଉ ଇନର ସ୍ଥାନୀୟ ଲୋକ ସବୁ ପାଇଲେ ତ ଆମକେ ଅନୁରୋଧ କଲେ, ତ ଆମ ଇନର ଯେନ୍ ଖବର ରହିଛେ ଲୁକି ରହିଯାଉଛେ, ଆପଣଙ୍କୁ ଆମେ ଅନୁରୋଧ କରୁଛୁ କି ଖବର ପ୍ରସାରଣ କରୁନ୍ ବୋଲିକରି। ତ ଆମେ ସେଥିଲାଗି ରହିଗଲୁ ଆଉ ଫିରୁନ୍ ଫିରୁନ୍ ଅନ୍ଧାର ହେଲା। ଯେହେତୁ ଆଉ ଗୋଟେ ବି ଜାଗା ଯାଇଥିଲୁ, ସନ୍ଥକବି ଭୀମଭୋଇଙ୍କର ସେଇଟା ହଉଛେ ଆବିର୍ଭାବ ପୀଠ, ସେନ୍କେ ଯାଇଥିଲୁ। ଇନକେ ଆସୁନ୍ ଆସୁନ୍ ଅନ୍ଧାର ହେଇଗଲା। ସେଥିର୍ଲାଗି ଆମେ ଆପଣମାନକେ ଇହାଦେ ସେହି ଚାରିଆଡ଼ର ଦୃଶ୍ୟ ଦେଖେଇ ନି ପାରୁ, ଯେହେତୁ ଅନ୍ଧାର ହେଇଯାଇଛେ। ବାକି ଯେତେ ଇହାଦେ ଲାଇଟ୍ ଲାଗିଛେ, ଯେତେ ଆମେ ଆପଣମାନକେ ଦେଖେଇ ପାରୁଛୁଁ ହେତ୍କି ଦେଖଉଛୁଁ। ଆଉ ବାକିଟା ସର୍ଭେ କରିବେ ବୋଲେ ସରକାର ତାଙ୍କର ଅଧିକାରୀ ଜାନିଯିବେ, ନେତା ମନ୍ତ୍ରୀ ତ ସମସ୍ତଙ୍କୁ ନଲେଜ ଅଛେ ଏକା। ସେମାନେ ନି ଜାଣିଲା ଭଳିଆ ହଉଛନ୍ ସିନା, କିନ୍ତୁ ସମସ୍ତଙ୍କୁ ନଲେଜ ରହିଛେ। ଆସୁନ୍ ଇନକେ ଯିମା। ସେହି ଯେନ୍ ସନ୍ଥକବି ଭୀମଭୋଇଙ୍କୁ ଯେନ୍ କୁଆଁଟା ରହିଛେ, ସେହି କୁଆଁର ଚିତ୍ର ରହିଛେ ଏଇଟା। ଆପଣମାନେ ଯେନ୍ କୁଆଁ ଦେଖୁଛନ୍, ଇ କୁଆଁରେ ସନ୍ଥକବି ଭୀମଭୋଇ ଗାଈ ଚରେଇ ଆସିଥିଲେ ଆଉ ଗାଈ ଚରଉନ୍ ଚରଉନ୍ ଇନ ବୁଲା କିନ୍ଦ୍ରା କରୁଥିଲେ ଆଉ ଇ କୁଆଁ ଭିତରେ ପଡ଼ି ଯାଇଥିଲେ। ସେହି କୁଆଁକେ ନେଇକରି ଇହାଦେ ଇନ ଗୋଟେ କିଛି ଏନ୍ତା ବ୍ୟବସ୍ଥା କରାଯାଇଛେ। ଇନକେ ବହୁତ ଦୁରିଆ ଦୁରିଆରୁ ଲୋକମାନେ ବୁଲି ଆସନ୍। ଇନ ଜଣେ ବାବା ରହିଛନ୍, ସେଇ ବାବାଙ୍କରନୁ ଆମେ ଅଧିକା ପ୍ରତିକ୍ରିୟା ନେମା, ଜାନ୍ମା କି ବାବା ଇନୁ କେବେରୁ ରହିଛନ୍, ତାଙ୍କର ପୂଜା ପାଠ କେନ୍ତା କରସନ୍ ଆଉ ସେହି ବିଧିର ବିଧାନ କଥା ଆପଣମାନେ ଜାନିଛନ୍। ଦୁଃଖ ଜଣାବାର୍କେ ପଡ଼ୁଛେ କି ବାବାଙ୍କର ଭୁଜନି ଗୋଡ଼ ନାଇନ, ସେ ଗୋଟେ ଗୋଡ଼ରେ ତାଙ୍କର ନିତ୍ୟକ୍ରମ, ତାଙ୍କର ଜୀବନ ବଞ୍ଚିବାଟା, ଇନ ପୂଜା ପାଠ ତାଙ୍କର ସବୁ ଚାଲିଛେ। ବାବାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା ଆଉ ଜାନ୍ମା କି ସନ୍ଥକବି ଭୀମଭୋଇଙ୍କର କାଣା ରହିଛେ ଇନ, ଯେନ୍ ଚୁଆଁଟା ରହିଛେ ଇହାଦେ, ସେ ଚୁଆଁର କାଣା ରହିଛେ। ବାବା, ଆପଣ ଇନ ପୂଜା କରସନ୍?
ମୁଇଁ ଇନେ ରହିବାର 30-25 ବର୍ଷ ହେଲା। ପ୍ରଭୁଙ୍କର କାମରେ ମୁଇଁ ଲାଗିଛେ। ମୋର୍ ନାଁ ମହେନ୍ଦ୍ର ତ୍ୟାଗୀ। ପ୍ରାଣୀଙ୍କ ଆରତ ଦେଖୁ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଥେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇ ବାଣୀ ଭୀମଭୋଇ ଲେଖିଛନ୍ତି। ତାଙ୍କର କାର୍ଯ୍ୟରେ ମୁଇଁ ଆଜି 25 ବର୍ଷ ହେଲା ଏ କୋପରେ ପଡ଼ିଥିବା ମହିମା ସ୍ୱାମୀ ତାଙ୍କୁ ଉଦ୍ଧାର କି ଏଇ ଜାଗାରେ ଭୀମଭୋଇ ଜ୍ଞାନ ପାଇଥିଲେ। ସେ ଜାଗାରେ ମୁଁ ଏଇ ଜାଗାରେ ମୁଁ ନୀତି କରୁଛେ। ରାତି 3 ବଜେରୁ ନୀତି କରିବି, ଇଆଡ଼େ ସକାଳ 4 ବଜେରୁ କରିବି।
ଦିନଚର୍ଯ୍ୟା କେନ୍ତା ରହିছে ଆପଣଙ୍କର ଇନ ପୂଜା?
ମୋର ଇନେ ସକାଳ ସନ୍ଧ୍ୟା ତ ଏଇଟା ନୀତି ଆମର ଚାଲିଛେ, 12 ମାସ ଚାଲିଛେ। ଆର୍ ଇନେ ସାଧୁ ସନ୍ଥ ଲାଗି ଟିକେ ଖିଆ ପିଆ ସବୁ କଥା ଟିକେ ବହୁତ ଲୋକ ଆଡ଼ୁ ଦୂର ଦୂରରୁ ଆସୁଛନ୍, କୌଣସି ସୁବିଧା ନାହିଁ। ମୂଳ ହେଲା ଖାଦ୍ୟ ପାଣି ଟିକେ, ଭିକ୍ଷା ପାଣି ମୁଠେ କିଛି ସବୁ ଅସୁବିଧା। ଏଇନା ସାଧୁ ସନ୍ଥ ଏଇନା ଘର ଦ୍ୱାର ତିଆରି ହେଇଯାଇଛି, ଇଆଡ଼େ ଖଣ୍ଡିଆ ହେଇ ସବୁ ପଡ଼ିଛି, କୌଣସି ତା କିଛି ବନ୍ଦୋବସ୍ତ ନାହିଁ।
ଇ କୂଅର ମହିମା କାଣା ରହିছে? କୂଅକେ କାଣା କହେସନ୍ କାଣା?
ଇ କୂଅ ଏଇଟା ହେଉଛି ଜ୍ଞାନପୀଠ। ଭୀମଭୋଇ ଏଇ ଜାଗାରୁ ଜ୍ଞାନ ପାଇଥିଲେ। ମହିମା ସ୍ୱାମୀ ତାଙ୍କୁ ଆଣିକି ଉଦ୍ଧାର କରିଥିଲେ ଆସିକିରି। ସେନୁ ଯେମିତି କୂଅରୁ ଉଠିଲେ ଆମର ପହିଲି ଆଁ ସେ ଗାଈ ଚରାଇ ଯାଇଥିଲେ, ଗାଈ ଚରେଇକି ଫେରିଲା ସମୟରେ ପଡ଼ିଥିଲା।
କାଣା ହେଇଥିଲା ଯେ କୂଅରେ ପଡ଼ିଥିଲେ? କେନ୍ତା କରି?
ପ୍ରଭୁଙ୍କର ସେ ଖେଳ ସେଟା। ଏଣୁ ଯେତେବେଳେ ଗାଁ ଲୋକ ଉଦ୍ଧାର କରିବାରେ କହିଲେ, ଭୀମଭୋଇ ନାଇଁ କଲେ।
ମୋତେ ଯିଏ ପକାଇଛ ସେ ଉଠାଉ ବୋଇଲେ। ଗାଁ ଲୋକ ବୋଇଲେ, ଆରେ ବାବୁ, ଆଖି ତ ଅଦୃଶ୍ୟ ହେବା, ତୁମେ ପଡ଼ିଗଲ, କିଏ ତୁମକୁ ପକାଲା? ଯାହା କଲେ ଭୀମ ଭୋଇ ନାଇଁ ମାନିଲେ ବୋଲେ ଗାଁ ଲୋକ ବିରକ୍ତ ହେଇ ପଳାଲେ। ଯେତେବେଳେ ନିଶା ରାତି, ଯେତେବେଳେ ଅର୍ଦ୍ଧରାତି ହେଇଗଲା, ମନୁଷ୍ୟ କାହାରି ଶବ୍ଦ ନାହିଁ, ପ୍ରଭୁ ଇନ ଶୂନ୍ୟ ପ୍ରଭୁ ଆଣିକି କୂଅ ଉପରେ ବିଜେ ହେଲେ। ଭୀମ ଭୋଇକି ଡାକ ଦେଲେ, ଭୀମ ଭୀମ ବୋଇଲେ। ତମେ କିଏ ବୋଲି ଭୀମ ପଚାରିଲେ କୂଅ ଭିତରେ ଥାଇକିରି। ତୁଇ ଯାହାକୁ ଖୋଜୁଥିଲୁ ମୁଇଁ ସେ ବୋଇଲେ। ମୁଇଁ ତ ଶୂନ୍ୟ ପ୍ରଭୁଙ୍କୁ ଖୋଜୁଥିଲି, ମୁଇଁ ସେ ଶୂନ୍ୟ ପ୍ରଭୁ ବୋଇଲେ। ଭୀମ ଭୋଇ କହିଲେ, ଆପଣ ଯଦି ନିଜେ ଶୂନ୍ୟ ପ୍ରଭୁ, ମୋର ଆଖିଟା ଖୋଲିଗଲେ ମୁଇଁ ଆପଣଙ୍କୁ ଦର୍ଶନ କରିବି ବୋଇଲେ। ଶୂନ୍ୟ ପ୍ରଭୁଙ୍କ ଦୟା ହେଇଗଲା, ଆଖି ଖୋଲିଗଲା। ଦେଖିଲେ ଶଙ୍ଖ ଚକ୍ର ଗଦା ଚତୁର୍ଦ୍ଧା ମୂର୍ତ୍ତି ହେଇ ଉପରେ ଠିଆ ହେଇଯାନ୍। ସେନୁ ଥାଇକି ଶରଣମାନ୍ୟ କଲେ। ପ୍ରଭୁ ଏତିକି ପାଦ ବଢ଼େଇ ଦେଲେ, କହିଲେ, ଭୀମ ଭୋଇ, ସେ ପାଦରେ ମୁଇଁ ଉଠିବି ନାହିଁ। ପାତାଳ ବାଳିକି ଯେନ୍ ପାତାଳକୁ ଯେନ୍ ପାଦରେ ପାତାଳକୁ ଚାପିଥିଲ, ଏଇ ଅଭୟ ପାଦ ଏଇ ନାଭିରୁ ପାଦ ବଢ଼େଇ ଦେଲେ, ନାଭିରୁ ସେ ପାଦରେ ମୁଇଁ ଉଠିବି ବୋଇଲେ। ପ୍ରଭୁଙ୍କର ଆଜ୍ଞା ହେଇଗଲା। ନାଭିରୁ ଲମ୍ବାଇ ଦେଲେ ପାଦ ଯେମିତି ସେ ପାଦରେ ଉପରକୁ ଉଠି ଆସିଲେ। ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ସମୟ ପୈରକୁ ଧ୍ୟାଇ ଅରୂପାନନ୍ଦକୁ, ନଖ ଗଣେ ସୁରାସରି ମାଳ ମାଳ ଛନ୍ତି ପୁରୀ ଅନନ୍ତ ବାସକୁ ଶିରେ ବହିଛ ମକରନ୍ଦକୁ। ଶ୍ରୀପୟର ଦୀର୍ଘପତି କୋଟିଏ ମୋର ବିନତି ଶରଣ ସଦର ପାଦ ନିର୍ଭୟ ଭଲ ମନ୍ଦକୁ। ଗୃହ କର୍ମ ତେଜି ଭକ୍ତେ ପଚାରୁଛନ୍ତି ଜଗତେ ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମକୁ। କରୁଛନ୍ତି କର୍ମମାନ ପିତାମାତାଙ୍କ ବିଧାନ ଉଦୟସ୍ତ ଦର୍ଶନ ଘେନି ଚଉଷଠି ବନ୍ଧକୁ। ଶ୍ରୀ ଗୁରୁଙ୍କ ପାଦ ତଳ ଫୁଟିଛି ପଦ୍ମ କମଳ ବାସରେ ଅମାପ ମୂଳ ଘେନ ନାସିକା ରନ୍ଧ୍ରକୁ। ଏକାକ୍ଷର ପାଦ ଚିହ୍ନି ଭଉଛନ୍ତି ବ୍ରହ୍ମଜ୍ଞାନୀ ଭୀମ ରକ୍ଷିତ ଭଣି ଧ୍ୟାଇ ଅନାଦି ସିଦ୍ଧଙ୍କୁ ଗୁରୁ ବ୍ରହ୍ମ ମହିମା ଆଲେଖ। ଏଇ ଭଜନଟା ଏଇ ଜାଗାରେ ଲେଖିଥିଲେ। ହଁ, ତାରପରେ ପାଦ ଯେତେବେଳେ ବଢ଼େଇ ଦେଲେ, ପ୍ରଭୁ ଉଠି ଆସିଲେ। ଭୀମ ଭୋଇ ଦେଖିଲେ ଯେ ଆଖି ଦିଶିଗଲେ ମାୟା ଲାଗିଯିବା। ପ୍ରଭୁଙ୍କୁ କହିଲେ, ପ୍ରଭୁ, ମୁଇଁ ଏଇ ମାୟା ସଂସାର ଦେଖିବି ନାହିଁ ବୋଲି କହିଲେ। ବୋଇଲେ, ମୋର ଯେମିତି ଅନ୍ଧ କରିଦେଇଥିଲା ସେ ଅନ୍ଧ କରିଦିଅ ବୋଇଲେ। ଫେର୍ ସେ ଅନ୍ଧ ହେଇଗଲେ। ଏଇଟା ଏଇ ଭୀମ ଭୋଇଙ୍କ କୋପ କଥା।
ଇ ଯେନ୍ ଇନ ଚୁଆଁ ରହିଛେ, ସେଇ ଚୁଆଁର ମହିମାଟା ହଉଛି ଏଇଟା। ସନ୍ଥକବି ଭୀମଭୋଇ ଇନ ପଡ଼ି ଯାଇଥିଲେ ଆଉ
ଜ୍ଞାନ ପାଇଲେ, ଦିବ୍ୟ ଜ୍ଞାନ ପାଇଲେ।
ଦିବ୍ୟ ଜ୍ଞାନ ପାଇଲା ପରେ ଫେର ଲୋକଙ୍କୁ ଜ୍ଞାନ ଦେଲେ।
ହଁ, ଜ୍ଞାନ ଦେଲେ। ଜ୍ଞାନ ଦେବା ପରେ ତାହାକୁ ରଜା ବିରୋଧ କଲେ, ତମେ ମୋ ରାଜ୍ୟରୁ ପଳ ବୋଇଲେ। ଏ ରାଜ୍ୟରୁ ପଳାଇ ଯାଇକି ସୋନପୁର ରାଜ୍ୟରେ ପହଞ୍ଚିଲେ। ସେ ରଜା ଫେର୍ ପରୀକ୍ଷା କଲେ ଭୀମ ଭୋଇକି। ସେନେ ସବୁ ପରୀକ୍ଷା ଦେଲେ, ଜାଗା ବାଡ଼ି ସବୁ ବହୁତ କଥା ହେଇ ସେନେ ସମାଧି ହେଇଯାନ୍ ଖଲିଆପାଲି, ସୋନପୁର ଜିଲ୍ଲା ଖଲିଆପାଲିରେ।
ଆଉ ହଁ, ଦେଖୁନ୍, ଆମେ ଆପଣମାନକେ ଦେଖାଉଛୁ ଏଇଟା ରେଢ଼ାଖୋଲର, ଏଇଟା ହେଉଛି କନ୍ଧରା ଗାଁ।
ଇନୁ ଜ୍ଞାନ ପାଇଥିଲେ ଏଇ ଜାଗାରେ।
ସେ କନ୍ଧରା ଗାଁରେ ଯେନ୍ କୁହାଯାଏସି କି ଇନ ଯେନ୍ ଚୁଆଁ ରହିଛି, ସେଇ ଚୁଆଁରେ ସନ୍ଥକବି ଭୀମଭୋଇ ଇନ କେବେ ଦିନେ ପଡ଼ି ଯାଇଥିଲେ ଆଉ ସେନୁ ତାଙ୍କର ଜ୍ଞାନ ଉଦୟ ହେଇଥିଲା। ସେ ଜ୍ଞାନ ଦେଇଥିଲେ ଆଉ ସେନୁ ସେ ଲୋକଙ୍କୁ ଜ୍ଞାନ ଦେବାର ସେଇଦିନୁ ଆରମ୍ଭ କରିଥିଲେ।
ପ୍ରଭୁ ତାଙ୍କୁ ଧରି ଜ୍ଞାନ ଦେଇଥିଲେ। ହଁ,
ଏନ୍ତା କିଛି ଇନର୍ କଥାଟା ରହିଛେ। ଇ କଥା ଆପଣମାନେ ଜାନିଥିଲେ କେଁ? ଯଦି ଜାନିଥିଲେ ତାହେଲେ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଯେନ୍ମାନେ ନି ଜାନିଥିବେ ଭଳିଆ ଲାଗୁଛେ ଆପଣମାନକେ, ସେଇମାନକେ ବି ସେୟାର କରିଦେବେ। ଯେହେତୁ ଏଇଟା ଇନର୍ ସ୍ଥାନୀୟ ବାସିନ୍ଦାଙ୍କର କହିବାର କଥା ରହିଛି, ଏଇଟା ଆମେ ନି କହିବାର। ଯେହେତୁ ଆଜ୍ଞା ମାନେ ଇନ ବସିଛନ୍, ଜାନୁଛନ୍, ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ସନ୍ଥକବି ଭୀମ ଭୋଇଙ୍କର ଜ୍ଞାନ ଉଦୟ ହେଇଥିବାର ଯେନ୍ କୁଆଁ ରହିଛେ, ସେଇ କୁଆଁରୁ ମୋର୍ ସମିୟା।